ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ସେ ବେକ୍ ହେଇଛି। ଆଉ ଖାଇବା ପାଇଁ ତ ଏକଦମ ସୁପର ଟେଷ୍ଟି, ପୁରା ପାଟିରେ ମିଳେଇଯିବ। ଆପଣ ୟାକୁ ନିହାତି ଥରେ ଟ୍ରାଏ କରନ୍ତୁ। ହାଇ ଭିଉଅର୍ସ, ନମସ୍କାର। ମୁଁ ସୌମ୍ୟା, ସୋମ୍ସ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ କ୍ଷୀର ପୋଡ଼ ପିଠାର ରେସିପି ନେଇକି ଆସିଛି। ତ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଟିକେ ଦେଖିବା। ପ୍ରଥମେ ମୁଁ ଏଠି ମେଜରିଂ କପ୍ରେ ମାପିକି ହାଫ୍ କପ୍ ଅରୁଆ ଚାଉଳକୁ ରାତି ସାରା ପାଣିରେ ବତୁରେଇ ଦେଇଛି। ଆପଣ 4-5 ଘଣ୍ଟା ବତୁରେଇକି ବି ୟୁଜ୍ କରିପାରିବେ। ଦେଖନ୍ତୁ, ଚାଉଳ କେତେ ବଢ଼ିଆ ସେ ବତୁରି ଯାଇଛି। ଆମର ଚାଉଳଟା ଯେତେ ଭଲସେ ବତୁରିବ, ପିଠା ଆମର ସେତେ ଭଲ ହେବ। ଏବେ ଆକୁ ଆମେ ଭଲସେ 4-5 ଥର ପାଇଁକି ଧୋଇଦେବା। ଦେଖନ୍ତୁ, ଚାଉଳକୁ ମୁଁ ଏଠି ପରିଷ୍କାର କରିକି ଧୋଇ ନେଇଛି। ଏବେ ଏଥିରେ ଅଳ୍ପ ପରିମାଣର କ୍ଷୀର ଦେଇକି ଏହାର ଗୋଟେ ଏକଦମ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ଚାଉଳକୁ ଏକଦମ ଭଲସେ ବାଟି ନେଇଛି। ପୁରା ଚିକଣ କରିକି ଚାଉଳଟାକୁ ବାଟିବେ। ଚାଉଳଟା ଆମର ଯେତେ ଚିକଣ କରିକି ଆପଣ ବାଟିବେ, ପିଠାଟା ଆମର ସେତେ ବଢ଼ିଆ ବନିବ। ଚାଉଳ ବଟାର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ଏକଦମ ପତଳା କରିବେନି କି ଅତି ବହଳିଆ ବି କରିବେନି। ପୁରା ବହଳିଆ କ୍ଷୀରର କନସିଷ୍ଟେନ୍ସି ଯେମିତି ସେମିତି ହିଁ ରହିବ। ଏଇ ପ୍ୟାନ୍ରେ ଆମେ ପିଠାଟାକୁ ବେକ୍ କରିବା। ପିଠାକୁ ବେକ୍ କରିବା ପାଇଁ ଟିକେ ମୋଟା ବାଲା କଡ଼େଇ ବା ପ୍ୟାନ୍ ୟୁଜ୍ କରନ୍ତୁ, ନହେଲେ ପିଠା ପୋଡ଼ିଯିବ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ସୋମ୍ସ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଏଥିରେ ହାଫ୍ ଚାମଚ ଘିଅ ଦେଇଦେବା ଆଉ ତାକୁ ବ୍ରସ୍ ସାହାଯ୍ୟରେ ଆମେ ଚାରିଆଡ଼େ ଭଲସେ ସ୍ପ୍ରେଡ଼୍ କରିନେବା। ଆପଣ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଘିଅରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି କରନ୍ତୁ। ଏବେ ଗୋଟେ କଡ଼େଇରେ ମୁଁ ଟିକେ ଘିଅ ଦେଇଦେଉଛି। ଘିଅ ଗରମ ହେଇଗଲା ପରେ ଏଥିରେ କିଛି କାଜୁ ଆଉ କିସମିସକୁ ମୁଁ ପକାଇ ଦେଉଛି। ୟାକୁ ଆମେ ଟିକେ ହାଲକା ଭାଜି ନେବା। କାଜୁ କିସମିସ ପକାଇବାଟା ପୁରାପୁରି ଅପସନାଲ୍, ଆପଣ ସ୍କିପ୍ ବି କରିପାରିବେ, କିନ୍ତୁ ଖାଇବା ପାଇଁକି ବହୁତ ଭଲ ଲାଗେ। ସେଇ କଡ଼େଇରେ ଏବେ ମୁଁ କ୍ଷୀର ଦେଇଦେଉଛି। ଏଇଟା ମୁଁ ଅଲରେଡ଼ି ଫୁଟା କ୍ଷୀର ୟୁଜ୍ କରିଛି। ଆପଣ ଯଦି କଞ୍ଚା କ୍ଷୀର ୟୁଜ୍ କରୁଛନ୍ତି, ତାହେଲେ ତାକୁ ଟିକେ ଭଲସେ ପ୍ରଥମେ ଫୁଟେଇ ନେବେ। ଆପଣ ଯେଉଁ କପ୍ରେ ଚାଉଳ ମାପିକି ନେଇଥିବେ, ସେଇ କପ୍ରେ 4 ଗୁଣା କ୍ଷୀର ନେବେ, ମାନେ ଯେତିକି ଚାଉଳ ତାର 4 ଗୁଣା କ୍ଷୀର ୟୁଜ୍ କରିବେ। ଯେହେତୁ ମୁଁ ଏଠି ଫୁଟା କ୍ଷୀର ୟୁଜ୍ କରିଛି, ତେଣୁ ଆଉ କ୍ଷୀରକୁ ବେଶୀ ଫୁଟଉନି, ଜଷ୍ଟ ଖାଲି ଟିକେ କ୍ଷୀରଟାକୁ ମୁଁ ଗରମ କରିନେଉଛି। ଏବେ ଏଥିରେ 1/4 ଚାମଚରୁ ବି ଆହୁରି କମ୍ ମୁଁ ଲୁଣ ଦେଇଦେଉଛି। ଆଉ ଦେଖନ୍ତୁ, ଏଇ କପ୍ରେ ମାପିକି ମୁଁ 1 କପ୍ ଚାଉଳ ନେଇଥିଲି, ତ ଏଇ କପ୍ରେ ମାପିକି ମୁଁ 4 କପ୍ କ୍ଷୀର ନେଇଛି। ପ୍ରପର୍ ମେଜରମେଣ୍ଟ ଫଲୋ କଲେ ଆପଣଙ୍କ ପିଠା ବହୁତ ଭଲ ବନିବ। ଏବେ ଏଥିରେ ମୁଁ 1/4 କପ୍ ଚିନି ଆଡ଼୍ କରୁଛି। ଚିନିର ପରିମାଣ ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଆଉ ଏଠି ଏବେ ହାଫ୍ କପ୍ ନଡ଼ିଆ କୋରା ଆଡ଼୍ କରୁଛି। ୟା ସହିତ ଆପଣ କିଛି ନଡ଼ିଆକୁ ବି ଛୋଟ ଛୋଟ କାଟିକି ପକାଇ ପାରିବେ ଆଉ ସ୍କିପ୍ ବି କରିପାରିବେ ଆପଣଙ୍କ ପସନ୍ଦ ଅନୁଯାୟୀ। ଚିନି ଆଉ ଲୁଣଟା ମିଳେଇବା ପର୍ଯ୍ୟନ୍ତ ଆମେ ୟାକୁ ଟିକେ ଭଲସେ ଗୋଳେଇ ନେବା। ଏବେ ଏଥିରେ 1 ଚାମଚ ମୁଁ ଗୁଜୁରାତିର ଗୁଣ୍ଡ ଆଡ଼୍ କରୁଛି। ଏଥିରେ ଆପଣ ବାସ୍ନା ପାଇଁକି ହାଫ୍ ଚାମଚ ଘିଅ ବି ପକାଇ ପାରିବେ। ସବୁ ଜିନିଷକୁ ଆମେ ଏବେ ଭଲସେ ମିକ୍ସ କରିଦେବା। ଏବେ ଯେଉଁ କାଜୁ କିସମିସ ଭାଜିକି ରଖିଥିଲେ, ତାକୁ ବି ଏଥିରେ ଆଡ଼୍ କରିଦେବା। ଏବେ ଆମେ ଯେଉଁ ଚାଉଳ ବଟା ରେଡ଼ି କରିଥିଲେ, ତାକୁ ଗୋଟେ ହାତରେ ଧୀରେ ଧୀରେ ଆମେ ଏଥିରେ ଆଡ଼୍ କରିବା ଆଉ ଆର ହାତରେ ୟାକୁ କଣ୍ଟିନ୍ୟୁଅସଲି ଗୋଳଉଥିବା। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ହିଁ ରଖିବା। ଲୋ ଫ୍ଲେମ୍ରେ ହିଁ ଆମେ ୟାକୁ ଜନ୍ତିବା। ଧୀର ଆଞ୍ଚରେ ଜନ୍ତିଲେ ଚାଉଳଟା ଭଲସେ ସିଝିବ ଆଉ ପିଠା ବି ବହୁତ ଭଲ ବନିବ। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଚାଉଳ ଏଠି ଧୀରେ ଧୀରେ ମୁଣ୍ଡା ହେବାକୁ ଷ୍ଟାର୍ଟ କଲାଣି। ତ ଆମେ ୟାକୁ ଲୋ ଫ୍ଲେମ୍ରେ ଭଲସେ ଜନ୍ତି ନେବା।
3-4 ମିନିଟ୍ ପରେ ଦେଖନ୍ତୁ, ଆମର ଏଇ ଯେଉଁ ଜନ୍ତୁଣିଟା କଡ଼େଇର ତଳ ଛାଡ଼ିବାକୁ ଷ୍ଟାର୍ଟ କଲାଣି, ମାନେ ଆମର ଚାଉଳଟା ଭଲସେ ଜନ୍ତି ହେଇଗଲାଣି। ୟାକୁ ଆମେ ଆଉ ବେଶୀ ଜନ୍ତିବାନି, ଟାଣ ହେଇଯିବ ନହେଲେ। ତ ଆମେ ଏବେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅଫ୍ କରିଦେବା। ଆଉ ଏ ଗରମ ଗରମ ଜନ୍ତୁଣିକୁ ଆମେ ଯେଉଁ ଘିଅ ଲଗେଇକି ପ୍ୟାନ୍ ରଖିଥିଲେ, ସେଥିରେ ସାଙ୍ଗେ ସାଙ୍ଗେ ଆମେ ଦେଇଦେବା। ତାକୁ ଏବେ ସ୍ପାଚୁଲା ସାହାଯ୍ୟରେ ଟିକେ ସାଇଜ୍ କରିନେବା। ଜନ୍ତୁଣି ଏବେ ବହୁତ ଗରମ ଅଛି, ହାତ ତାତିଯିବ, ସେଥିପାଇଁ ଆମେ ଏମିତି ପାଣି ହାତ କରିକି ୟାକୁ ଭଲସେ ସାଇଜ୍ କରିଦେବା। ତ ଦେଖନ୍ତୁ ମୁଁ କେମିତି ସାଇଜ୍ କରୁଛି। ଏମିତି ପାଣି ହାତ କରିକି ଆମେ ଏଟାକୁ ସାଇଜ୍ କଲେ ଜନ୍ତୁଣି ବି ଆଉ ହାତରେ ଲାଗିବନି ଆଉ ଉପରଟା ବି ଏକଦମ ସ୍ମୁଥ୍ ହେଇଯିବ। ସ୍ପାଚୁଲା ସାହାଯ୍ୟରେ ଆମେ ୟା ସାଇଡ଼୍ ଗୁଡ଼ାକୁ ବି ଟିକେ ଭଲସେ ସାଇଜ୍ କରିନେବା, ତାକି ପିଠାଟା ଟିକେ ସୁନ୍ଦର ଦେଖାଯିବ। ଏବେ ୟା ଉପରେ ମୁଁ ଟିକେ ଘିଅ ପକାଇ ଦେଉଛି। ଏ ଘିଅକୁ ବି ଆମେ ଚାରିଆଡ଼େ ଭଲସେ ଲଗେଇଦେବା, ତାକି ଆମ ପିଠାଟା ଟିକେ ଗ୍ଲେଜି ଦେଖାଯିବ ଆଉ ଖାଇବା ପାଇଁ ବି ଟେଷ୍ଟ ଲାଗିବ। ତ ଆମର ଏ ପିଠାଟା ଏବେ ବେକ୍ କରିବା ପାଇଁ ପୁରାପୁରି ରେଡ଼ି ହେଇଯାଇଛି। ପିଠାକୁ ଆମେ ଏବେ ଘୋଡ଼େଇ ଦେବା। ଆଉ ଏଥିରେ ଯେଉଁ ହୋଲ୍ ଅଛି ତାକୁ ବି ଆମେ ବନ୍ଦ କରିଦେବା। ଏବେ ଆମେ ୟାକୁ ଛୋଟ ଚୁଲାରେ ଲୋ ଫ୍ଲେମ୍ରେ ଅଧଘଣ୍ଟା ପାଇଁକି ବେକ୍ କରିବା। ଅଧଘଣ୍ଟା ପରେ ଦେଖନ୍ତୁ, ଆମର ପିଠା ଏଠି ରେଡ଼ି ହେଇଯାଇଛି। ମୁଁ ଏଠି ହାତ ମାରୁଛି, ଦେଖନ୍ତୁ ପିଠା ବହୁତ ଗରମ ଅଛି, ହାତ ଲଗେଇ ହେଉନି। ଆଉ ୟାକୁ ଆମେ ଏବେ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁକି ଦେବା, ତାପରେ ମୁଁ ଆପଣଙ୍କୁ ଦେଖେଇବି। ପିଠା ବହୁତ ନରମ ଅଛି। ଗରମ ଗରମ ଏ ପିଠାକୁ କାଟିବା ପାଇଁ ବିଲକୁଲ ବି ଚେଷ୍ଟା କରିବେନି, ନହେଲେ ଭାଙ୍ଗିଯିବ, ପିଠା ପୁରା ଖରାପ ହେଇଯିବ। କିଛି ସମୟ ପରେ ଦେଖନ୍ତୁ, ପିଠା ଏଠି ପୁରାପୁରି ଥଣ୍ଡା ହେଇଯାଇଛି ଆଉ ଉପରଟା ବି କେତେ ଗ୍ଲେଜି ଦେଖାହେଉଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଆମର ଏଠି ଅତି ନରମ ଆଉ ଅତି ସୁଆଦିଆ କ୍ଷୀର ପୋଡ଼ ପିଠା ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଦୁଇ ପଟ ଯାକ ପୋଡ଼ା ଖାଇବାକୁ ପସନ୍ଦ, ଆପଣ ୟା ତଳ ପଟଟାକୁ ବି କିଛି ସମୟ ପାଇଁକି ବେକ୍ କରିପାରିବେ। ୟାକୁ କାଟିବା ପାଇଁ ମୁଁ ଛୁରୀରେ କିଛି ଘିଅ ଲଗେଇ ଦେଉଛି, ଆପଣ ତେଲ ବି ଲଗେଇ ପାରିବେ। ଏହାଦ୍ୱାରା ଛୁରୀରେ ଆଉ ପିଠା କାଟିଲା ବେଳେ ଲାଗିଯିବନି। ମୁଁ ଆପଣଙ୍କୁ କାଟିକି ବି ଦେଖାଉଛି ପିଠା। ଏ ପିଠାର ଅରିଜିନାଲ ଟେଷ୍ଟ ପିଠାଟା ପୁରାପୁରି ଥଣ୍ଡା ହେଲେ ହିଁ ଯାଇକି ଆସିବ। ଗରମ ଗରମ ଯଦି ଆପଣ ଆକୁ ଖାଇବାକୁ ଚେଷ୍ଟା କରିବେ ତ ଦାନ୍ତରେ ଲାଗିଯିବ ଆଉ ବିଲକୁଲ ବି ଭଲ ଲାଗିବନି। ଦେଖନ୍ତୁ, ଆମର ନରମ ନରମ ସୁଆଦିଆ କ୍ଷୀର ପୋଡ଼ ପିଠା ସର୍ଭ କରିବା ପାଇଁକି ରେଡ଼ି ହେଇଯାଇଛି।